ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମିଠା ଆମ୍ବ ଆଚାର ବନେଇବା, ଯେଉଁଟାକି ବନେଇବା ତ ଅତି ସହଜ, ଆଉ ଥରେ ଆପଣ ଏଇ ଆଚାରକୁ ବନେଇ ସାରିଲା ପରେ ବହୁ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି କିଛି କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇକି ଏମିତି ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଆଉ ଦେଖନ୍ତୁ, ମୁଁ ଆମ୍ବକୁ କେମିତି କାଟିଛି, ଗୋଟେ କାଟିକି ଦେଖାଇ ଦେଉଛି। ଫାଷ୍ଟ ନାସିକୁ କାଟି ସାରିଲା ପରେ ଆମ୍ବକୁ ଆପଣ ଦୁଇ ଫାଳ କରିନେବେ। ତାପରେ ଆମ୍ବର ଏଇ ଯେଉଁ ଭିତର ପାର୍ଟଟା, ଆକୁ ଆପଣ ବାହାର କରିନେବେ ଆଉ ଆମ୍ବକୁ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଏଇଭଳି ଭାବରେ ଆମ୍ବକୁ କାଟି ସାରିଲା ପରେ ଏବେ ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା ଆଉ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଆମ୍ବକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଆକୁ କଭର୍ କରିକି ଗୋଟେ ଦିନ ପର୍ଯ୍ୟନ୍ତ ଏଇଭଳିଆ ଛାଡ଼ିଦେବା। ଗୋଟେ ଦିନ ପରେ ଏଠି ଆମର ଆମ୍ବରୁ ଦେଖନ୍ତୁ କେତେ ସାରା ପାଣି ବାହାରି ଯାଇଛି। ଏବେ ଆମେ ଆମ୍ବକୁ ଏଇ ପାଣିରୁ ବାହାର କରିକି ଗୋଟେ ପ୍ଲେଟ୍ ଉପରେ ରଖିନେବା ଆଉ ଏ ଆମ୍ବକୁ ଆମେ ଗୋଟେ ଦିନ ପୁରା ଟାଣ ଖରାରେ ଶୁଖେଇ ନେବା। ଗୋଟେ ଦିନ ମୁଁ ଆମ୍ବକୁ ପୁରା ଟାଣ ଖରାରେ ଶୁଖେଇ ନେଇଥିଲି। ଆଉ ଏଠି ଆମ୍ବ ଦେଖନ୍ତୁ ଶୁଖିଛି, ବଟ୍ ଏଇଠି ଟିକେ ନରମ ଅଛି। ଆକୁ ଆଉ ବେଶୀ ଶୁଖେଇବେନି, ନହେଲେ ଆମ୍ବ ପୁରା ଟାଣ ହେଇଯିବ। ଏବେ ଆମେ ଆଚାରର ମସଲା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ପାନମଧୁରୀ, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ମେଥି, ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ କଳା ଜିରା ଆଉ 2ଟା ଶୁଖା ଲଙ୍କା ନେଇଛି। ଏବେ ଆମେ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ମେଥି, ପାନମଧୁରୀ, ଜିରା, କଳା ଜିରା ଆଉ ଶୁଖା ଲଙ୍କାକୁ ଦେଇଦେବା। ଆଉ ଏସବୁକୁ ଆମେ ପୁରା ଲୋ ଫ୍ଲେମ୍ରେ ଭାଜି ନେବା। ଏସବୁ ଜିନିଷ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଏବେ ସୋରିଷ ଦେଇଦେବା। ଆଉ ସୋରିଷକୁ ଆପଣ ବେଶୀ ସମୟ ଫ୍ରାଏ କରିବେନି, ଜଷ୍ଟ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏଇଠି ଆମର ସବୁ ଜିନିଷ ଫ୍ରାଏ ହେଇଗଲା ପରେ ଆକୁ ଟିକେ ଥଣ୍ଡା କରିକି ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ମୁଁ ଏଠି ଗୋଟେ କପ୍ରୁ ଟିକେ କମ୍ ସୋରିଷ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ଆଉ ଏଇ ସୋରିଷ ତେଲକୁ ଆପଣ ପୁରା ଧୂଆଁ ବାହାରିଲା ପରି ଗରମ କରିବେ। ଦେଖନ୍ତୁ, ଏଠି ଆମର ସୋରିଷ ତେଲରୁ ଧୂଆଁ ବାହାରି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଥଣ୍ଡା ହେବା ପାଇଁ ଦେବା। ଆଉ ଏଠି ମୁଁ ଗୋଟେ କଡ଼େଇ ନେଇଛି, ସେଥିରେ ଆମେ 1.5 କପ୍ ଗୁଡ଼ ଦେଇଦେବା। ଆଉ ଏଇ ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ। ଏବେ ଆମେ ଗୁଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ ମେଲ୍ଟ କରିବା। ଦେଖନ୍ତୁ, ଏଠି ଆମର ଗୁଡ଼ ମେଲ୍ଟ ହେଇ ଆସିଲାଣି ଆଉ ଏଠି ଗୁଡ଼ ମଧ୍ୟ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ଆମ୍ବକୁ ଶୁଖେଇକି ରଖିଥିଲେ ତାକୁ ଦେଇଦେବା। ଆଉ ଆମ୍ବକୁ ଦେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ଭଲ ଭାବରେ ଗୁଡ଼ ସହିତ ମିକ୍ସ କରିନେବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମିକ୍ସ କରିନେବେ। ଯେହେତୁ ଆମ୍ବ ଶୁଖେଇଲା ବେଳେ ମଧ୍ୟ ଲୁଣ ଦେଇଥିଲେ, ଲୁଣ ଏଠି ଚାଖିକି ଆଡ଼୍ କରିବେ। ଏବେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ଯେଉଁ ଆଚାର ମସଲା ବନେଇକି ରଖିଥିଲେ ତାକୁ ଦେଇଦେବା। ଆଉ ସୋରିଷ ତେଲ ଯେଉଁ ଗରମ କରିକି ରଖିଥିଲେ, ସେଇଟା ପୁରାପୁରି ଥଣ୍ଡା ହେଲା ପରେ ମୁଁ ଏଇଠି ଆଡ଼୍ କରୁଛି। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଚାରକୁ ଭଲ ଭାବରେ ମିକ୍ସ କରିସାରିବା ପରେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରି ନେଇଛି। ଆଉ ଆପଣ ଏଇ ଆଚାରକୁ ଏମିତି ଖୋଲା ଭାବରେ ଗୋଟେ ଦିନ ଖରା ଦେଇଦେବେ। ତାପରେ ତାକୁ ଆପଣ ଏମିତି ଗୋଟେ ହ୍ୱାଇଟ୍ କଟନ୍ କପଡ଼ା ସାହାଯ୍ୟରେ କଭର୍ କରିନେବେ ଆଉ ତାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏମିତି କଭର୍ କରିକି ଖରା ଦେଇଦେବେ। ତାପରେ ଦେଖିବେ ଆପଣଙ୍କର ଆଚାର ନରମ ହେବା ଷ୍ଟାର୍ଟ ହେଇଯିବ। ମୁଁ ଏ ଆଚାରକୁ ଗୋଟେ ସପ୍ତାହ ଗୋଟେ କଟନ୍ କପଡ଼ାରେ କଭର୍ କରିକି ଖରା ଦେଇ ଦେଇଥିଲି ଆଉ ଏ ଆଚାର ଆମର ନରମ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏ ଆଚାର ଯେତେ ଦିନ ରହିବ, ସେ ବହୁତ ନରମ ହେବ।
ତ ଏ ଆଚାରକୁ ଆପଣ ଗୋଟେ ଏମିତିଆ କାଚ ଜାର୍ରେ ଷ୍ଟୋର୍ କରିକି ରଖିପାରିବେ। କାଚ ଜାର୍ରେ ଷ୍ଟୋର୍ କରିବା ପୂର୍ବରୁ ପ୍ରଥମେ ଜାର୍କୁ ଭଲ ଭାବରେ ସଫା କରିନେବେ। ତାପରେ ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଖରା ଦେଇଦେବେ। ତାପରେ ଆପଣ ସେଥିରେ ଆଚାର ରଖିବେ। ଆଉ ଏ ଆଚାରକୁ ଆପଣ ମଝିରେ ମଝିରେ ଖରା ଦେଉଥିବେ। ସ୍ପେସିଆଲି ବର୍ଷା ଦିନରେ ଆଚାରକୁ ଆପଣ ମଝିରେ ମଝିରେ ଖରା ଦେବେ। ଏମିତି କରିବା ଦ୍ୱାରା ଆଚାର ଜଲ୍ଦି ଖରାପ ହେବନି। ଆପଣ ଏହି ପ୍ରୋସେସ୍ରେ ଆମ୍ବ ଆଚାର ଥରେ ଘରେ ବନାନ୍ତୁ ଆଉ ଆପଣଙ୍କର ଆଚାର କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.